ନମସ୍କାର, ମୁଁ ରୁବି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ଲାଇକରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଚକଲେଟ୍ କେକ୍। ତା ପାଇଁ ମୁଁ ଗୋଟେ କପ୍ ଚିନିର ଗୁଣ୍ଡକୁ ନେଇଛି। ଆପଣମାନଙ୍କ ପାଖରେ ଯଦି ଚିନି ଗୁଣ୍ଡ ନାହିଁ, ତା ବଦଳରେ ଆପଣମାନେ ଗ୍ରାଇଣ୍ଡ କରିକି ଚିନିକୁ ମଧ୍ୟ ନେଇପାରିବେ। ମୁଁ ଯେଉଁ କପ୍ରେ ଚିନି ଗୁଣ୍ଡ ନେଇଥିଲି, ସେଇ କପ୍ରେ ହାଫ୍ କପ୍ ତେଲ ନେବେ ଆପଣମାନେ। ମୁଁ ଏଠି ଅଲିଭ୍ ଅଏଲ୍ ୟୁଜ୍ କରିଛି। ଯଦି ଆପଣମାନଙ୍କ ପାଖରେ ଅଲିଭ୍ ଅଏଲ୍ ନଥାଏ, ତେବେ ଆପଣମାନେ ରିଫାଇଣ୍ଡ ଅଏଲ୍ ନହେଲେ ନାହିଁ ବଟର୍ ଦେଇକି ମଧ୍ୟ କରିପାରିବେ। ଏବେ ଏହାକୁ ଆମେ ଗୋଟେ ହ୍ୱିସ୍କ ବେଲୁନ୍ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିଦେବା। ତେଲ ସହିତ ଚିନିଟି ଏବେ ଭଲ ଭାବରେ ମିକ୍ସ ହୋଇସାରିଲାଣି। ଏବେ ସେଥିରେ ଆମେ ଗୋଟେ କପ୍ ମଇଦାକୁ ଦେବା। ଯଦି ଆପଣମାନଙ୍କ ପାଖରେ ମଇଦା ନାହିଁ, ତେବେ ଆପଣ ଅଟାରେ ମଧ୍ୟ କରିପାରିବେ। ଏବେ ଗୋଟେ କପ୍ ଅମୁଲକୁ ଆଡ଼୍ କରିବା। ତା ସହିତ ଗୋଟେ ଚାମଚ କୋକୋଆ ପାଉଡ଼ରକୁ ଆଡ଼୍ କରିବା। ଏବେ ସେଥିରେ ମୁଁ ଅଳ୍ପ କିଛି ଟୁଟି ଫ୍ରୁଟିକୁ ଆଡ଼୍ କରିବି। 10-12ଟି ଗୋଟା କାଜୁକୁ ମୁଁ ଏଇ ଗ୍ରେଟର ସାହାଯ୍ୟରେ ଭଲ ଭାବରେ ଗୁଣ୍ଡ କରିଦେଇଛି। ଏବେ ଏହି କାଜୁର ଗୁଣ୍ଡକୁ ଆମେ କେକ୍ ବ୍ୟାଟରରେ ଦେବା। ଏବେ ସେଥିରେ ଗୋଟେ ପିଞ୍ଚ ବେକିଂ ସୋଢ଼ା ଦେବା। ଗୋଟେ ଟି ସ୍ପୁନ୍ ବେକିଂ ପାଉଡ଼ରକୁ ଆଡ଼୍ କରିବା। ଏବେ ଏହାକୁ ଭଲ ଭାବରେ ଆମେ ହ୍ୱିସ୍କ ବେଲୁନ୍ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିଦେବା। ଏହାକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଶେଷରେ ଆମେ ଅଳ୍ପ କିଛି ଭ୍ୟାନିଲା ଏସେନ୍ସକୁ ଆଡ଼୍ କରିବା। ଆପଣ ଏହି ଭ୍ୟାନିଲା ଏସେନ୍ସକୁ ଯେକୌଣସି ସୁପର ମାର୍କେଟରେ ନହେଲେ ଅନଲାଇନ୍ ମଧ୍ୟ ସପିଂ କରିପାରିବେ। ଏବେ ଏହି ବ୍ୟାଟରକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। କେକ୍କୁ ବେକ୍ କରିବା ଲାଗି ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି ଏବଂ କେକ୍ ଟିନ୍ରେ ଗୋଟେ ବଟର୍ ପେପରକୁ ପକାଇ ଦେଇଛି, କାରଣ ବଟର୍ ପେପର ଦେବା ଦ୍ୱାରା ଆମର କେକ୍ଟି ତଳୁ ଲାଗିନଥାଏ। ଏବେ ସେଥିରେ ଆମେ ବ୍ୟାଟରଟିକୁ ପକାଇଦେବା। ମୁଁ ଆଜି ଇଡ଼ଲି ଛାଞ୍ଚରେ କେକ୍କୁ ବେକ୍ କରିବି। ତା ପାଇଁ ମୁଁ ଆଗୁଆ ଇଡ଼ଲି ଛାଞ୍ଚକୁ ପ୍ରିହିଟ୍ କରି ରଖିଥିଲି। ଏବେ ସେଥିରେ ଆମେ ବ୍ୟାଟରଟିକୁ ଦେଇଦେବା ଏବଂ ଅଧଘଣ୍ଟାଏ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏବେ କେକ୍ଟା ହେଇଛି କି ନାହିଁ ମୁଁ ଗୋଟେ ଛୁରୀ ସାହାଯ୍ୟରେ ଦେଖୁଛି। ଦେଖନ୍ତୁ, ଆମ କେକ୍ଟି ଭଲ ଭାବରେ ବେକ୍ ହେଇସାରିଛି। ଏବେ ଏହାକୁ ଆମେ କିଛି ସମୟ ପାଇଁ ଥଣ୍ଡା ହେବା ଲାଗି ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର କେକ୍ଟି କେତେ ସୁନ୍ଦର ଦେଖାଯାଉଛି। ବହୁତ ଇଜିରେ କେକ୍ଟି ଆମର ବାହାରି ଆସିଲା। ଯେହେତୁ ମୁଁ ବଟର୍ ପେପର୍ ଦେଇଥିଲି, ତେଣୁ ତଳେ ଟିକେ ବି ଲାଗିଲା ନାହିଁ। ଦେଖନ୍ତୁ, କେକ୍ଟି ଆମର କେତେ ସୁନ୍ଦର ଭାବରେ ବାହାରି ଆସିଛି ଆଉ ବଢ଼ିଆ ସ୍ପଞ୍ଜି ହେଇଛି, ବହୁତ ସ୍ମୁଥ୍ ହେଇଛି। ମୁଁ ଏବେ ଏହାକୁ କାଟି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣମାନେ ଏହାକୁ ଯେକୌଣସି ଓଷା ପର୍ବରେ ମଧ୍ୟ ଖାଇପାରିବେ। ଆଶା କରୁଛି ମୋର ଏହି ଚକଲେଟ୍ କେକ୍ ରେସିପିଟି ଆପଣମାନଙ୍କ ମନକୁ ନିହାତି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।